क्योंकि प्रभु के वचन में कहा गया है, जो गुड न्यूज है वो प्रभु यीशु मसीह के बारे में है। क्योंकि प्रभु के वचन में कहा गया है कि परमेश्वर ने जगत से ऐसा प्रेम किया कि उसने अपना इकलौता पुत्र को दे दिया। आज प्रभु यीशु मसीह आप सभी के लिए बलिदान हुआ है। आज प्रभु यीशु मसीह ने अपने आप को क्रूस पर बलिदान किया। जो सजा आज हमको मिलना था, वो सजा आज यीशु क्रिस्त ने क्रूस पर हमारे लिए ले लिया। आज जो पाप हमने किया था, जो पाप से हमें सजा मिलना था, वो सब चीज आज यीशु क्रिस्त ने आपके लिए वो क्रूस पर लिया है। आज आप संकटों में हो, आप आज बंधनों में हो, आज आप पाप में हो, प्रभु यीशु मसीह आपको छुड़ा सकता है। वो आपके जीवन में काम करना चाहता है। He is the living Savior जो आपको पाप से बचाना चाहता है। वो नहीं चाहता कोई भी आत्मा नाश हो। हमारा जो प्रभु है वो धर्म नहीं, हमारा जो प्रभु है वो आपके जीवन को परिवर्तन करना चाहता है। He is the living God जो आपके अंदर है। वो नहीं चाहता कि आपका आत्मा नाश हो, इसलिए हम आते हैं, हम आपको प्रचार करते हैं। He is the living God. आज आपके हृदय में प्रभु काम करना चाहते हैं। हो सकता है आप पाप में हो, हो सकता है आप बंधन में हो, हो सकता है आप पाप से निकल नहीं पा रहे हो, but He is the living God. वो जो आपके लिए आया संसार पे आपको पाप से उद्धार देने के लिए। Thank you.
ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯେଉଁମାନେ ପ୍ରଭୁଙ୍କୁ ଜାଣି ବି ନାହାନ୍ତି, ହିନ୍ଦୁ ପରିବାର ଦେଖୁଅଛନ୍ତି, ଆପଣମାନେ ଏହି ଭିଡ଼ିଓକୁ ଧ୍ୟାନପୂର୍ବକ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ପ୍ରିୟମାନେ, ଆପଣଙ୍କର ଜୀବନ ପାଇଁ ଆପଣ ନିଜେ ହିଁ ଦାୟୀ ହେବେ। ଆପଣଙ୍କର ଜୀବନ ପାଇଁ ଆପଣଙ୍କର ଧର୍ମ କିମ୍ବା ଆପଣଙ୍କର ପରିବାର ଦାୟୀ ହେବେ ନାହିଁ। ଯଦି ଆମେ ଏହି ପୃଥିବୀରେ ଜନ୍ମ ନେଇଅଛୁ, ତେବେ ସୁନିଶ୍ଚିତ ଏହା ଯେ ଆମେ ଦିନେ ମରିବା। ଆଉ ନିଶ୍ଚିତ ଏହା ରହିଅଛି ଯେ ଆମେ ପ୍ରତ୍ୟେକ ଲୋକ ବିଚାରିତ ହେବା। ଆଉ ଗୋଟିଏ ବିଷୟ ସତ୍ୟ ଯେ ଏହି ପୃଥିବୀକୁ ସମସ୍ତ ଜଗତର ଲୋକମାନଙ୍କୁ ସେମାନଙ୍କ ପାପରୁ ମୁକ୍ତି ଦେବା ପାଇଁ ସ୍ୱର୍ଗର ପରମେଶ୍ୱର 2000 ବର୍ଷ ପୂର୍ବେ ମନୁଷ୍ୟର ରୂପକୁ ନେଇକି ଆସିଲେ ଆଉ ସମସ୍ତଙ୍କ ପାଇଁ କାଲବରୀ କ୍ରୁଶରେ ଚଢ଼ିଲେ। ପବିତ୍ର ଶାସ୍ତ୍ର ବାଇବଲ ପ୍ରତ୍ୟେକ ଧର୍ମର ଲୋକମାନଙ୍କ ପାଇଁ ଅଟେ। ଆଉ ସେଇ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଇଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେପରି ଯେ କେହି, ଅର୍ଥାତ୍ ଯେକୌଣସି ଧର୍ମର ଲୋକ ଯୀଶୁଙ୍କୁ ଯଦି ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ତେବେ ମରିବା ପୂର୍ବେ, ଆଜି ନହେଲେ କାଲି ଆମେ ମରିବା, ତାହା ପୂର୍ବେ ସତ୍ୟ ଜୀବନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିକି ମରିବା ଆବଶ୍ୟକ ଅଟେ। ପବିତ୍ର ଶାସ୍ତ୍ର ବାଇବଲ କୁହେ, ଯେଉଁମାନେ ନିଜର ନିଜର ପାପକୁ, କରିଥିବା ସମସ୍ତ ଅପରାଧକୁ ପ୍ରଭୁ ଯୀଶୁଙ୍କ ଠାରେ କ୍ଷମା ପ୍ରାର୍ଥନା କରିବେ ଆଉ ଯୀଶୁଙ୍କୁ କ୍ଷମା ମାଗିବେ, ସେମାନଙ୍କୁ ଯୀଶୁ କ୍ଷମା ଦେବେ ଏବଂ ସେମାନଙ୍କୁ ମୁକ୍ତି ଦେବେ ଆଉ ସେହି ମୁକ୍ତି ସେମାନଙ୍କୁ ଅନନ୍ତ ଜୀବନ ଦେବ। ଏହି ବିଷୟ ମନେ ରଖନ୍ତୁ, ଆପଣଙ୍କର ପାପର ଭାର ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶରେ ନେଲେ ଆଉ ସେ ଆପଣଙ୍କର ପାପର ଦଣ୍ଡ ନିଜ ଉପରେ ନେଲେ ଏବଂ ସେ ଆପଣଙ୍କର ପାପ ପାଇଁ କଣ୍ଟାର ଆଘାତ ସହିଲେ। ଯେଉଁମାନେ ଯଦି ଏହା ବିଶ୍ୱାସ କରିବେ, ଉଦ୍ଧାର, ପରିତ୍ରାଣ, ମୋକ୍ଷ, ଅନନ୍ତ ଜୀବନ ସେମାନଙ୍କ ପାଇଁ ଅଟେ। ଆଉ ଯେଉଁମାନେ ବିଶ୍ୱାସ କରିବେ ନାହିଁ, ସେମାନଙ୍କ ପାଇଁ ନର୍କ ରହିଅଛି। କାରଣ ଯେଉଁମାନେ ଯଦି ମୋ ଯୀଶୁ ମୋ ପାପ ପାଇଁ କେହି ମଧ୍ୟ ମରିନାହାନ୍ତି କି ମୋ ପାପ ପାଇଁ ଯୀଶୁ ମରିନାହାନ୍ତି ବୋଲି ଯେଉଁମାନେ କହିବେ, ସେମାନେ ନର୍କର ଭାଗିଦାର ହେବେ। କାରଣ ସେମାନଙ୍କ ପାଇଁ ଯଦି ଯୀଶୁ ମରିନାହାନ୍ତି, ତେବେ କାଲବରୀ କ୍ରୁଶରେ କାହା ପାଇଁ ସେ କଣ୍ଟାର ଆଘାତ ସହିଲେ? ମୋ ପାଇଁ, ଆପଣଙ୍କ ପାପ ପାଇଁ। ତେଣୁକରି ଆଜି ଆପଣମାନେ ସେଇ ଯୀଶୁଙ୍କୁ ସ୍ୱୀକାର କରନ୍ତୁ, ବିଶ୍ୱାସ କରନ୍ତୁ ଏବଂ ଅନନ୍ତ ଜୀବନର ଭାଗିଦାର ହୁଅନ୍ତୁ। ଏହି ବିଷୟକୁ ଆପଣମାନେ ସିରିୟସ୍ ନିଅନ୍ତୁ। ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟକୁ ପଢ଼ିବା ପାଇଁ ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ହିଁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଓଡ଼ିଆ ବାଇବଲକୁ ଟ୍ୟାଗ୍ କରିଦେଉଛି। ଆପଣମାନେ ସେ ଓଡ଼ିଆ ବାଇବଲକୁ ଅର୍ଡ଼ର କରନ୍ତୁ ଏବଂ ବାଇବଲକୁ ପଢ଼ନ୍ତୁ। ଦେଖନ୍ତୁ, ସେହିଦିନ ଆପଣ ଜଣେ ପରମେଶ୍ୱରଙ୍କ ସାମ୍ନାରେ ଠିଆ ହେବେ ଏବଂ ଆପଣଙ୍କର ବିଚାର ପରମେଶ୍ୱର କରିବେ। ଆଉ ସେହିଦିନ ଆପଣଙ୍କ ଘରର ଲୋକମାନେ, ଆପଣଙ୍କର ସମାଜର ଲୋକମାନେ, ଆପଣଙ୍କର ଧର୍ମ ଆପଣଙ୍କ ସହ ଠିଆ ହେବ ନାହିଁ। ଆପଣ ଜଣେ ଠିଆ ହେବେ। ମାତ୍ର ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରିଥିବେ, ସେମାନେ ସ୍ୱର୍ଗ ରାଜ୍ୟର ଭାଗିଦାର ହେବେ। ମୋର ପ୍ରିୟମାନେ, ସମୟ ଥାଉ ଥାଉ ଆପଣମାନେ ସେହି ପରମେଶ୍ୱରଙ୍କୁ ଜାଣନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ବାଇବଲ ନାହିଁ, ଆପଣମାନେ ଅନଲାଇନରେ ବାଇବଲ ଅର୍ଡ଼ର କରନ୍ତୁ। ମୁଁ ଏହି ଡିସ୍କ୍ରିପସନରେ ଲିଙ୍କ ଦେଇଦେଉଅଛି, ଆପଣମାନେ ଏଠାରୁ ଆପଣମାନେ ନେଇପାରିବେ।
ତ ଆପଣମାନେ ଏହି ବିଷୟକୁ ନେଇ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।